ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଗଜପତି ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରୀ ନିବାସରେ ଦିଆଯାଉଛି ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା। ପ୍ରଶାସନର ନାହିଁ ନଜର। ପବ୍ଲିକ ୱାଇଫାଇ ବ୍ୟବହାର ନେଇ ସତର୍କ ସୂଚନା। ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ଇଣ୍ଟରନେଟ୍ ବ୍ରାଉଜ କଲେ ସାଇବର ଆକ୍ରମଣର ହୋଇପାରନ୍ତି ଶିକାର। କଳାହାଣ୍ଡି ଜିଲ୍ଲାରେ ଅଭାବନୀୟ ଘଟଣା। ଦୀର୍ଘ 8 ମାସର ପକ୍ଷାଘାତ ରୋଗରେ ପୀଡ଼ିତା ମାଗିଲେ ଇଚ୍ଛା ମୃତ୍ୟୁ। ଆର୍ଥିକ ଅନଟନ ଓ ଚିକିତ୍ସା ଅଭାବରୁ ପୀଡ଼ିତାଙ୍କ ଇଚ୍ଛା ମୃତ୍ୟୁ। ଲଗାଣ ବର୍ଷାରେ ବେହାଲ ସାରା ସହର। ଆସନ୍ତା 12 ଘଣ୍ଟା ମଧ୍ୟରେ ନେଇପାରେ ଲଘୁଚାପର ରୂପ। ଏହାର ପ୍ରଭାବରେ ବର୍ଷା ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସଙ୍କଟରେ ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ମନ୍ଦିର। କାହିଁ କେଉଁ କାଳରୁ ଭଗବାନ ଶ୍ରୀକୃଷ୍ଣ ଓ ମା ରାଧାଙ୍କ ପ୍ରେମ ପତିତ ପାବନ ଧାମ ରୂପରେ ଏହା ପରିଚିତ। ହେଲେ ବର୍ତ୍ତମାନ ଏହାର ସ୍ଥିତି ଅତି ଶୋଚନୀୟ। ଆଜି ମନ୍ଦିର ମଧ୍ୟରୁ ଖସିପଡ଼ିଛି 1 କୁଇଣ୍ଟାଲ ଓଜନ ବିଶିଷ୍ଟ ଏକ ପଥର, ଯାହା ମନ୍ଦିରର ସୁରକ୍ଷା ତଥା ପର୍ଯ୍ୟଟନମାନଙ୍କ ସୁରକ୍ଷାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ପୁରୀ ଜିଲ୍ଲାରେ ଅବସ୍ଥିତ ସାକ୍ଷୀଗୋପାଳ ମନ୍ଦିର ସାରା ଓଡ଼ିଶାରେ ଭଗବାନ ଶ୍ରୀକୃଷ୍ଣ ଓ ମା ରାଧାଙ୍କ ପ୍ରେମ ପତିତ ପାବନ ଧାମରେ ପରିଚିତ ଏହି ସାକ୍ଷୀଗୋପାଳ ମନ୍ଦିର। ମନ୍ଦିରଟି କାହିଁ କେଉଁ କାଳରୁ ରହିଛି। ମନ୍ଦିରକୁ ରାଜ୍ୟରୁ ତଥା ରାଜ୍ୟ ବାହାରୁ ବହୁ ଭକ୍ତଗଣ ଦର୍ଶନ କରିବାକୁ ଆସିଥାନ୍ତି। ହେଲେ ସରକାର ଏବଂ ରାଜ୍ୟ ପ୍ରଶାସନଙ୍କ ଅବହେଳା ପାଇଁ ଆଜି ମନ୍ଦିର ସଙ୍କଟ ଅବସ୍ଥାରେ। ଆଜି ସକାଳେ ମନ୍ଦିରରୁ 1 କୁଇଣ୍ଟାଲ ଓଜନର ଏକ ପଥର ଖସି ପଡ଼ିଛି, ଯାହାଫଳରେ ମନ୍ଦିରର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନ୍ଦିର କାର୍ଯ୍ୟାଳୟ ଏବଂ ସେବାୟତ ସଂଘ ଦ୍ୱାରା ମନ୍ଦିର ମରାମତି କାର୍ଯ୍ୟ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ପ୍ରଶାସନ କିମ୍ବା ସ୍ଥାନୀୟ ରାଜନେତାଙ୍କ ଏହା ଉପରେ କୌଣସି ଦୃଷ୍ଟି ପଡ଼ିନାହିଁ। ଏହାର ଫଳସ୍ୱରୂପ ଏତେ ବଡ଼ ଘଟଣା ଘଟିଯାଇଛି। ଆଗାମୀ 29 ତାରିଖରେ ପଡୁଛି ପବିତ୍ର ଅଁଳା ନବମୀ, ମା ରାଧାଙ୍କ ପାଦ ଦର୍ଶନ ହେବ। ତେବେ ପ୍ରଶାସନ କେତେ ତତ୍ପର ତାହା ଦେଖିବାକୁ ବାକି ରହିଲା। ସତ୍ୟବାଦୀରୁ କ୍ୟାମେରା ପର୍ସନ ରମେଶ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟରେ ମହିଳା ତଥା ବାଳିକାମାନଙ୍କ ଶିକ୍ଷା ନିମନ୍ତେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବେଟି ବଚାଓ ବେଟି ପଢ଼ାଓ ଭଳି ସ୍ଲୋଗାନ ଦେବାରେ ଲାଗିଛନ୍ତି। କିନ୍ତୁ ଏହାର ବାସ୍ତବ କାର୍ଯ୍ୟକାରିତାର ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ। ବ୍ଲକର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀ ନିବାସରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ତଥା ଛାତ୍ରୀମାନଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ଦେଖିବାକୁ ମିଳିଛି।
ମହିଳା ଓ ବାଳିକାମାନଙ୍କ ଶିକ୍ଷା ଓ ବିକାଶ ନିମନ୍ତେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ ହେବା ସହ ବେଟି ବଚାଓ ବେଟି ପଢ଼ାଓ ଭଳି ସ୍ଲୋଗାନ ଦିଆଯାଉଛି। କିନ୍ତୁ ଏହାର ବାସ୍ତବ କାର୍ଯ୍ୟକାରିତାର ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ। ନୂଆଗଡ଼ ବ୍ଲକ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀ ନିବାସରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଜାତି ଭେଦଭାବ, ଛାତ୍ରୀମାନଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ସହ ସେମାନଙ୍କୁ ଶାରୀରିକ ମାନସିକ ଅତ୍ୟାଚାର, ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଆମ ପ୍ରତିନିଧି ବିଦ୍ୟାଳୟର ଛାତ୍ରୀ ନିବାସରେ ପହଞ୍ଚି ତଦାରଖ କଲା ପରେ ୱାର୍ଡେନ୍ ସୁନିତା ପ୍ରଧାନ ଓ ପାର୍ଟ ଟାଇମ୍ ଶିକ୍ଷୟିତ୍ରୀ ରୋଜାଲିନ୍ ମହାପାତ୍ରଙ୍କ ଦୁର୍ନୀତିର କଳା ସାମ୍ରାଜ୍ୟ ବିଷୟରେ ଦେଖିବାକୁ ପାଇଥିଲେ। ଏପରିକି ହଷ୍ଟେଲକୁ ଆସୁଥିବା ଗ୍ରୋସରୀ ସାମଗ୍ରୀ ଉପରେ ବାଟ ମାରଣା ନୀତି ଚାଲିଥିବା ଅଭିଯୋଗ ହୋଇଛି। ହଷ୍ଟେଲରେ ମୋଟ 100 ଆଦିବାସୀ ସମ୍ପ୍ରଦାୟର ବାଳିକା ରହୁଥିବା ବେଳେ ସେମାନଙ୍କୁ ବିଭିନ୍ନ ସମୟରେ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିବା ଶୁଣିବାକୁ ମିଳିଛି। ଏନେଇ ଛାତ୍ରୀମାନେ ଲିଖିତ ଆକାରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ଅଭିଯୋଗ କରିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଡିପିସିଙ୍କୁ ଜଣାଇଥିଲେ। ଅନ୍ୟପଟେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଗଜପତି ଆରଟିଆଇ କର୍ମୀମାନେ ମଧ୍ୟ ଏହି ଘଟଣା ନେଇ ଶିକ୍ଷା ବିଭାଗର ଡିପିସି, ଡିଇଓ ଓ ବିଇଓଙ୍କ ନିକଟରେ ଅଭିଯୋଗ କରିଥିବା ଜଣାପଡ଼ିଛି। ମାତ୍ର ବର୍ତ୍ତମାନ ସୁଦ୍ଧା ଏହା ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେପଟେ ବିପଦ ସଂକୁଳ ଅବସ୍ଥାରେ ବାସ କରୁଥିବା ଏହି କୋମଳମତୀ ବାଳିକାମାନେ ଉଚିତ ନ୍ୟାୟ ପ୍ରଦାନ ତଥା ଉକ୍ତ ୱାର୍ଡେନ୍ ଓ ଶିକ୍ଷୟିତ୍ରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ଦାବି କରିଛନ୍ତି।
9ଟାରେ ଭାତ, ଡାଲି, ତରକାରୀ।
କି ତରକାରୀ?
ଆଳୁ, ସାରୁକନ୍ଦା। ମଙ୍ଗଳବାର ଦିନ ସାର୍ ମାଛ ଫିସ୍ ଆସିଥିଲା ସାର୍। ଫିସ୍ ଆସିଥିଲା ସାର୍। ହେଲେ ଦିଦିମାନେ ସବୁ ତରବରରେ ସବୁ ରୋଷେଇ ନ କରିକି ସାର୍, ଇଏ ଖାଲି କଞ୍ଚା ଥିଲା ମାଛ, ସେମିତି ଛାଡ଼ିକି ପଳେଇ ଯାଉଥିଲେ।
ହେଲେ ଦିଦିମାନେ କହିଲାରୁ ସେମାନେ ଗିଣି ଗିଣି ହେଲେ ପଳେଇଲେ। ଆଉ କିଛି।
ଏସବୁ କାମ କରୁଛି କିଏ?
ପିଅନ ଦିଦିମାନେ।
ପିଅନ ଦିଦି ମାନେ। କେତେ ଜଣ ପିଅନ ଅଛି?
3 ଜଣ।
3 ଜଣ।
ଆଜ୍ଞା ସାର୍।
ଶନିବାର ଦିନ।
କୋଉ ମ୍ୟାଡ଼ାମ ବାଡ଼େଇଲେ? ୱାର୍ଡେନ ମ୍ୟାଡ଼ାମ ବାଡ଼େଇଲେ। କୋଉଥିରେ ବାଡ଼େଇଲେ?
ରଡ଼ରେ।
ରଡ଼ରେ?
ଲୁହା ରଡ଼।
ଆଉ କ'ଣ କ'ଣ କହିଲେ?
ଆଉ ଭିଖାରୀ ବୋଲି କହୁଛନ୍ତି, ଆଉ ତାଙ୍କ ଝିଅ ବି ଯାହା ପାଇବେ ସେଇଟା ନେଇଯିବେ ଆଉ କହିଲେ ପାଟିତୁଣ୍ଡ କରୁଛି, ଆଉ ତାଙ୍କ ଝିଅର ଆଗା ଆମ ଉପରେ ସୁଝାଉଛନ୍ତି।
ଗଜପତିରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରକାରୀ agency Indian Computer Emergency Response Team ପକ୍ଷରୁ ପବ୍ଲିକ୍ ୱାଇଫାଇ ବ୍ୟବହାର ନେଇ ସତର୍କ ସୂଚନା। ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ୱାୟାରଲେସ୍ କମ୍ପ୍ୟୁଟର ନେଟୱାର୍କ ବ୍ୟବହାର କରି ଇଣ୍ଟରନେଟ୍ ବ୍ରାଉଜ୍ କଲେ ସାଇବର ଆକ୍ରମଣର ଶିକାର ହେବାର ଆଶଙ୍କା ରହିଛି ବୋଲି ଏହି ସରକାରୀ ଏଜେନ୍ସି ସତର୍କ କରାଇ ଦେଇଛି। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ରେଳ ଷ୍ଟେସନ, ବିମାନ ବନ୍ଦରରେ ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ୱାୟାରଲେସ୍ କମ୍ପ୍ୟୁଟର ନେଟୱାର୍କ ବ୍ୟବହାର କରି ଇଣ୍ଟରନେଟ୍ ବ୍ରାଉଜ୍ କଲେ ସାଇବର ଆକ୍ରମଣର ଶିକାର ହେବାର ଆଶଙ୍କା ରହିଛି ବୋଲି ସରକାରୀ agency Indian Computer Emergency Response Team ସତର୍କ କରାଇ ଦେଇଛି। ଦେଶର ପବ୍ଲିକ୍ ୱାଇଫାଇ ବ୍ୟବହାରରେ ସବୁଠୁ ଅଧିକ ସାଇବର ଆକ୍ରମଣର ସମ୍ଭାବନା ରହିଛି ବୋଲି ସିଆର୍ଟି ଇନ୍ କହିଛି। ଏଥିରେ ଆକ୍ରମଣକାରୀମାନେ credit card number, password, chat message ଏବଂ ଇମେଲ୍ ଭଳି ସ୍ପର୍ଶକାତର ସୂଚନା ଆଦି ହାସଲ କରିନେଇପାରିବେ। ତେଣୁ ବ୍ୟବହାରକାରୀମାନେ କୌଣସି ପରିସ୍ଥିତିରେ ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ୱାଇଫାଇର ବ୍ୟବହାର କରିବା ଉଚିତ ନୁହେଁ ବୋଲି ସିଆର୍ଟି ଇନ୍ ପରାମର୍ଶ ଦେଇଛି। ୱାୟାରଲେସ୍ ନେଟୱାର୍କ ସଂଯୋଗ ପାଇଁ ସାଧାରଣ ଭାବେ ବ୍ୟବହୃତ WPA କିମ୍ବା WPA2 encryption cyber ଆକ୍ରମଣ ପାଇଁ ସୁଗମ୍ୟ ବୋଲି ଏକ ଆନ୍ତର୍ଜାତିକ ଗବେଷଣା କେନ୍ଦ୍ର ସୂଚନା ଦେବା ପରେ ସିଆର୍ଟି ଇନ୍ର ସତର୍କତା ସୂଚନା ପ୍ରକାଶ ପାଇଛି। ମ୍ୟାଥି ଭ୍ୟାନୋଫଙ୍କ ନେତୃତ୍ୱରେ କରାଯାଇଥିବା ଏହି ଗବେଷଣାରୁ ଜଣାପଡ଼ିଛି ଯେ ଆଣ୍ଡ୍ରଏଡ୍, ଆଇଓଏସ୍, ଲିନକ୍ସ, ମ୍ୟାକଓଏସ୍ ଏବଂ ୱିଣ୍ଡୋ ଆଦିରେ ଚାଲୁଥିବା ଉପକରଣଗୁଡ଼ିକ ବିଶେଷ ଭାବେ ବିପଦ ଉନ୍ମୁଖୀ। ଏଭଳି ଆକ୍ରମଣକୁ ସେମାନେ କ୍ରାକ୍ ବୋଲି ନାମିତ କରିଛନ୍ତି। Bureau report, metro TV.
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ। ସନ୍ତୋଷୀମା ଜୋତା ଦୋକାନ, ଯେଉଁଠି ମିଳେ ବିଭିନ୍ନ ନାମୀ ଦାମୀ କମ୍ପାନୀର ଜୋତା। ଏଠାରେ ଦୀପାବଳି ଉପଲକ୍ଷେ ମିଳୁଛି 20%ରୁ ଡିସ୍କାଉଣ୍ଟ। ଆସନ୍ତୁ, ନିଜ ମନପସନ୍ଦର ଜୋତା କିଣି ଦୀପାବଳିକୁ ମନ ଖୋଲି ଉପଭୋଗ କରନ୍ତୁ। ସନ୍ତୋଷୀ ମା ଜୋତା ଦୋକାନ, ମଞ୍ଜୁରୀ ରୋଡ, ଭଦ୍ରକ। ପ୍ରୋପାଇଟର ରମାକାନ୍ତ ଖଣ୍ଡେଇ। ଅଧିକ ଜାଣିବାକୁ ଯୋଗାଯୋଗ କରନ୍ତୁ ଆମ ମୋବାଇଲ ନମ୍ବର 7854077455କୁ।
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦୀର୍ଘ 8 ମାସ ଧରି ପକ୍ଷାଘାତ ରୋଗରେ ପୀଡ଼ିତ ଥିବା ସ୍ଥାନୀୟ ବିଜାପାଟି ଗାଁର ଯଶୋଦା ସାହୁ କଷ୍ଟ ସହି ନପାରି ତଥା ଆର୍ଥିକ ଅନଟନରୁ ଚିକିତ୍ସା ଅଭାବ ନେଇ କରିଛନ୍ତି ଇଚ୍ଛା ମୃତ୍ୟୁ ଆବେଦନ। ସେପଟେ ଘରେ ଛୋଟ ଛୋଟ ତିନୋଟି ସନ୍ତାନଙ୍କ ପ୍ରତିପୋଷଣ ସାଙ୍ଗକୁ ସେମାନଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ମାତ୍ର 10,000 ଟଙ୍କା ଓ ଏକ ହ୍ୱିଲ୍ ଚେୟାର ପ୍ରଦାନ କରି ଅନୁକମ୍ପା ଦେଖାଇଛି ପ୍ରଶାସନ। ଦେଖିବା ଏକ ବିଶେଷ ରିପୋର୍ଟ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦୀର୍ଘ 8 ମାସ ଧରି ପକ୍ଷାଘାତ ରୋଗରେ ପୀଡ଼ିତ ଥିବା ସ୍ଥାନୀୟ ବିଜାପାଟି ଗାଁର ଯଶୋଦା ସାହୁ କଷ୍ଟ ସହି ନପାରି ଆର୍ଥିକ ଅନଟନରୁ ଚିକିତ୍ସା ଅଭାବ ନେଇ କରିଛନ୍ତି ଇଚ୍ଛା ମୃତ୍ୟୁ ଆବେଦନ। ଆଜକୁ 8 ମାସ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଯଶୋଦାଙ୍କୁ ସ୍ୱାମୀ ହାରାମଣି ସାହୁ ଘରର ସମସ୍ତ ଆସବାବପତ୍ର ବିକ୍ରି କରି ଚିକିତ୍ସା କରାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ ଘରେ ଛୋଟ ଛୋଟ ତିନୋଟି ସନ୍ତାନଙ୍କ ପ୍ରତିପୋଷଣ ସାଙ୍ଗକୁ ଭବିଷ୍ୟତ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ମଧ୍ୟରେ ଇଚ୍ଛା ମୃତ୍ୟୁ ଆବେଦନର 11 ଦିନ ବିତି ଯାଇଥିଲେ ମଧ୍ୟ ମାତ୍ର 10,000 ଟଙ୍କା ଓ ଏକ ହ୍ୱିଲଚେୟାର ପ୍ରଦାନ କରି ଅନୁକମ୍ପା ଦେଖାଇଛି ପ୍ରଶାସନ। ତେବେ ଏନେଇ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲେ ହେଁ ଯଶୋଦାଙ୍କୁ ଉଚିତ ନ୍ୟାୟ ମିଳିବ କି ନାହିଁ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି।
ରାଷ୍ଟ୍ରପତିକେ ଜଣାନି ମୁଇଁ ଗୁଲଗୁଲା ଅବସ୍ଥା ହେଇଛେ ବୋଲିକରି ଯେ ମୋତେ ଆଇଲେ, ବିଡ଼ିଓ ଆଇଲେ, 10,000 ଚେକ୍ ଗୁଟେ ଦେଲେ ଆରୁ ହ୍ୱିଲ୍ ଚେୟାର୍ ଗୁଟେ ଦେଲେ। ଆର୍ ସେନୁ ମୋତେ ଭବାନୀପାଟଣା ପଠେଇଦେଲେ। ଭବାନୀପାଟଣାନୁ କଟକ ପଠେଇଦେଲେ। କଟକ ଗଲେ ସେନେ କିଛି ଔଷଧ ପତ୍ର ଚିକିତ୍ସା ନି କରି ଆର୍ ମୁଇଁ ଯେନ୍ ଗୁଲଗୁଲାକେ ସେ ଗୁଲଗୁଲା ହେଇକରି ଅଛେଁ, ଫିରି ଆଇନି।
କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିଛି। ଏହା କ୍ରମଶଃ ଦୁର୍ବଳ ହୋଇ ଆସନ୍ତା 12 ଘଣ୍ଟା ମଧ୍ୟରେ ଏକ ଲଘୁଚାପର ରୂପ ନେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଓ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଉତ୍ତର ଦିଗକୁ ଗତି କରି ପାରାଦୀପ ନିକଟରେ ଓଡ଼ିଶା ଉପକୂଳ ଅତିକ୍ରମ କରିଛି। କ୍ରମଶଃ ଏହା ଦୁର୍ବଳ ହୋଇ ଆସନ୍ତା 12 ଘଣ୍ଟା ମଧ୍ୟରେ ଏକ ଲଘୁଚାପ ରୂପ ନେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ଭିତରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଓ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିସହ ଉପକୂଳ ଅଞ୍ଚଳରେ 40ରୁ 45 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି, ଯାହାକି 60ରୁ 65 କିଲୋମିଟର ବଢ଼ିପାରେ। ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ଲାଗି ବାରଣ କରାଯାଇଛି। Bureau report, metro TV. ସମୟ ହୋଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।